ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଆମେ ସେଇ ଡିସ୍କସନ୍। ଏଇଟା ପ୍ଲାଣ୍ଟ ରିପ୍ରଡକ୍ସନ୍ର ସିରିଜ୍ 2। ଆଉ ସିରିଜ୍ 2ରେ ପୁଣି ଦେଖିବା 10ଟା କୋଶ୍ଚିନ୍ ଆଉ ଡିଟେଲରେ ଏକ୍ସପ୍ଲେନ୍ କରିବା, ଚେଷ୍ଟା କରିବା ସବୁ ଯାକ ଏକ୍ସପ୍ଲେନ୍ କରିବା ପାଇଁକା କ'ଣ ରହିଛି ହେଲା। ସୋ ଏଇ ହେଉଛି 11ରୁ 20 ପର୍ଯ୍ୟନ୍ତ ଅଛି ତମର। ସେ ଦେଖ କ'ଣ ୟୁଜୁଆଲି ଜଷ୍ଟ ଗୋଟେ କହିଦେଉଛି। ଏଇଟା କ'ଣ ଅଛି ନା ଓଭ୍ୟୁଲ୍ ଅଛି। କ'ଣ ଓଭ୍ୟୁଲ୍ ଉପରେ ଦେଖିବା କ'ଣ ଅଛି ନା ଓଭ୍ୟୁଲ୍ ଉପରେ କ୍ୱେଶ୍ଚିନ୍ ଅଛି। ତାପରେ ପଲିନେସନ୍ ଉପରେ ସେଇ କ'ଣ ଏଣ୍ଡୋସ୍ପର୍ମ, ଫିଲିଫର୍ମ, ତାପରେ ସେଇ ପଲିନେସନ୍। ସେ ୟୁଜୁଆଲି ଏଥିରେ ବି ସେଇ ଯେତିକି 10ଟା କ୍ୱେଶ୍ଚିନ୍ ଅଛି ସେଇ ଓଭ୍ୟୁଲ୍ ଆଉ ପଲିନେସନ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ହେଲା। ସୋ ଦେଖ, ବର୍ତ୍ତମାନ ଆମର ଆସିଲା 11 number question. So ovule integument get transfer into, ଏଇଟା କାଲି କହିଥିଲି, ସେ ସେମ୍ ରିପିଟେଡ୍ କ୍ୱେଶ୍ଚିନ୍ ଅଛି। ଏଇଟା ହେବ କ'ଣ ଆନ୍ସର୍? ଆନ୍ସର୍ ହେବ କ'ଣ? ଓଭ୍ୟୁଲ୍ ଇଣ୍ଟେଗୁମେଣ୍ଟ କ'ଣ ହେବ? ସେଇ ସିଡ୍ କୋଟ୍ ହେବ। Which one of the following pollination is autogamous? ଅଟୋଗ୍ୟାମସ୍ର କ'ଣ କହିଥିଲି? ସେଇ କ୍ଲେଇଷ୍ଟୋଗାମି ହେବ। କାହିଁକି ନା ଏଇ ଯେଉଁ ଚାରିଟା ଅପସନ୍ ଦେଇଛି 12ର, ଦେଖ ଗୋଟେ ହେଉଛି ଗାଇନେଟୋଗାମି, ଆଉ ଗୋଟେ ହେଉଛି ଜେନୋଗାମି, ଆଉ ଗୋଟେ ଚେଜମୋଗାମି, ଏଇଭଳି ଅଛି ଚାରିଟା ଅପସନ୍। ସେଠିକି ନା ଚେଜମୋଗାମି ମିନିଂ କ'ଣ ଯେ ଯେଉଁ ଫ୍ଲାୱାରଟା ଓପେନ୍, ସୋ CH ଚାଜମୋ ଗ୍ୟାମସ୍ର ମିନିଂ କ'ଣ? ମିନିଂ ହେଲା ଫ୍ଲାୱାର ଯଦି ଓପେନ୍ ଅଛି, ଫ୍ଲାୱାରଟା ଯଦି ଓପେନ୍ ଅଛି ତାହେଲେ ଚେଜମୋଗ୍ୟାମସ୍। ଜେନୋଗାମି ମାନେ ଏଇଟା ହେଉଛି ଏକ୍ସଟର୍ନାଲ୍ ରିପ୍ରଡକ୍ସନ୍, ମାନେ ଯେଉଁମାନେ କରୁଛନ୍ତି। ଗାଇନୋଟୋଗାମି ମାନେ ସେଇ ଆସିବ କ'ଣ ଫ୍ଲାୱାର ୱିଥ୍ ହାଭିଂ କ'ଣ ଡିଫରେଣ୍ଟ ବ୍ରାଞ୍ଚେସ୍ରେ ଥିବ କିନ୍ତୁ ସେମ୍ ଫ୍ଲାୱାର ହେଇଥିବ, ଏମିତି ଅଛି। ତ ତୁମକୁ ଚେଜମୋଗ୍ୟାମସ୍ଟାକୁ କ୍ଲିକ୍ କରିବାକୁ ପଡ଼ିବ। ସୋ ଏଠି ଦେଖ 13 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଇନ୍ ଆଞ୍ଜିଓସ୍ପର୍ମ ଫଙ୍କସନାଲ୍ ମେଗାସ୍ପୋର। କ'ଣ ଆଞ୍ଜିଓସ୍ପର୍ମ କ'ଣ କରୁଛି ନା ଯେଉଁଟା functional megaspore develop into. So functional ମେଗାସ୍ପୋରଟା କ'ଣ ଡେଭଲପ୍ କରୁଛି ଦେଖ, ବର୍ତ୍ତମାନ ଆମର ଏକ୍ସପ୍ଲେନ୍ କରିବା। ସୋ ଏଠି ଦେଖ କ'ଣ ହେଉଛି ନା ଯେଉଁ ଫ୍ଲାୱାରର ଓଭାରି ରହୁଛି, ଓଭାରି କେତେଟା ସେକ୍ସନ୍ ନା ୟୁଜୁଆଲି ଯେଉଁ ଅପର ପାର୍ଟଟା ଅଛି ତାକୁ କହିବା ଆମେ କ'ଣ? ଅପର ପାର୍ଟକୁ କହିବା, ଅପର ପାର୍ଟଟା ହେଲା କ'ଣ ନା ଷ୍ଟିଗ୍ମା। ମିଡ଼ିଲ୍ ପର୍ସନ୍ ଯେଉଁଟା ପାଇପ୍ ଭଳିଆ ଅଛି ଯେଉଁଥିରେ ପୋଲେନ୍ ଟ୍ୟୁବ୍ ଆସିବ ତାକୁ କହିବା ଆମେ ଷ୍ଟାଇଲ୍। ଏଇ ଯେଉଁ ହୋଲ୍ ରିଜନ୍ ରହୁଛି, ଏଇ ରିଜନ୍ଟା ଏଇଟା ହିଁ ହେଉଛି ଓଭାରି। ଏଇଟା ହେଉଛି କ'ଣ, ଏମାନେ ହେଉଛନ୍ତି ଓଭାରିର ୱାଲ୍ ଯାକ। ଏଇ ଓଭାରି ୱାଲ୍ ଭିତରେ ଯେଉଁ ଏଇ ଷ୍ଟ୍ରକ୍ଚର୍ ଦେଖୁଛ, ଆଉ କାଲି କହିଥିଲି ତୁମକୁ ଇଣ୍ଟେଗୁମେଣ୍ଟ ବୋଲି, ଏଇଟା ଭିତରେ ଯେଉଁ ସେଣ୍ଟ୍ରାଲ ପୋଜିସନ୍ଟା ଅଛି, ଏ ସେଣ୍ଟ୍ରାଲ ପୋଜିସନ୍ଟା ହେଉଛି ଏମ୍ବ୍ରିଓ ସ୍ୟାକ୍। ଏ ଯେଉଁ ହୋଲ୍ ଏମ୍ବ୍ରିଓ ସ୍ୟାକ୍ଟା, ଏଇ ଏମ୍ବ୍ରିଓ ସ୍ୟାକ୍ଟା ଦେଖ ଏଠି ଯେଉଁ ଷ୍ଟ୍ରକ୍ଚର୍ କରିଛି ଏଠି ତଳେ ଏଇଭଳିଆ ରହିବ କ'ଣ ନା ଏଇ ଦୁଇଟା ଲେୟର୍ ହେଲା ଇଣ୍ଟେଗୁମେଣ୍ଟ, ତଳ ପଟେ ରହିବ କ'ଣ ଏଗ୍ ରହିବ, ସେଣ୍ଟର ରହିବ କ'ଣ ପୋଲାର ନ୍ୟୁକ୍ଲିଆଇ, ତାପରେ ଏପଟେ ବାସାଲ ରିଜନକୁ ରହିବ ଆଣ୍ଟିପୋଡାଲ ସେଲ୍। ସେ କହୁଛି କ'ଣ ଫଙ୍କସନାଲ ମେଗାସ୍ପୋର। ଫଙ୍କସନାଲ ମେଗାସ୍ପୋର କେଉଁଟା ନା ଏଇ ଭିତରୁ କିଛି ସେଲ୍ କ'ଣ ହେବ ଫଙ୍କସନାଲ ମେଗାସ୍ପୋର ଭଳିଆ କାମ କରିବ, ଯେଉଁଟାକି ଆମେ କହିବା you ସ୍ପୋରାଞ୍ଜିଆ ଟାଇପ୍ ଅଫ୍ କ'ଣ ମେଗାସ୍ପୋର ଫର୍ମେସନ୍। କ'ଣ when a mass of or few cell ଯେତେବେଳେ କ'ଣ କରିବ ଗୋଟେ ମେଗାସ୍ପୋରକୁ ତିଆରି କରିବ। ସୋ ଦେଖ ଏଇଟା ଯଦି ମେଗାସ୍ପୋର ଷ୍ଟ୍ରକ୍ଚର ଏମିତି ହେଲା, ସୋ ଏଇ ମେଗାସ୍ପୋରଟା କ'ଣ ହେବ, ଇଏ ଗୋଟେ 2N structure. ସେ ମେଓସିସ୍ ହେବ। ମେଓସିସ୍ ହେଲେ କେତେଟା ଦେବ ନା ଚାରିଟା ସେଲ୍ ଦେବ। କେତେଟା ଦେବ? ଚାରିଟା ସେଲ୍ ଦେବ। ଏଇ ଚାରିଟା ସେଲ୍ କ'ଣ ହେବ ନା ତା ଦେହରୁ ତିନିଟା ଡିଜେନେରେଟ୍ ହେଇଯିବେ, ନଷ୍ଟ ହେଇଯିବେ। ଏଇ ସେଲ୍ଟା କ'ଣ ହେବ, ଇଏ ପୁଣି ଆକ୍ଟ ଆଜ୍ ଏ କ'ଣ ଫଙ୍କସନାଲ୍ ମେଗାସ୍ପୋର। ଇଏ ଗୋଟେ କ'ଣ ହେବ ନା ଫଙ୍କସନାଲ୍ ମେଗାସ୍ପୋର ହିସାବରେ କାମ କରିବ। ଇଏ କ'ଣ ହେବ ନା ଏମିତି ଡିଭାଇଡ଼ ହେବ କେତେଟା, ଆଉ ଦୁଇଟା ମାଇଟୋଟିକ୍ ଡିଭିଜନ୍ ହେବ, ଯାହାଫଳରେ କ'ଣ ହେବ ନା ଟୋଟାଲି 8ଟା ସେଲ୍ ତିଆରି ହେବ। କେତେଟା ସେଲ୍ ତିଆରି ହେବ? 1 2 3 4, 1 2 3 4, ସୋ ଚାରିଟା ଚାରିଟା 8ଟା। ସୋ ଏଇ 8ଟା ସେଲ୍ ହିଁ ଆରେଞ୍ଜ ହେବେ କେଉଁଥିରେ? ଏଇ ଭିତରେ ଯେଉଁ ଷ୍ଟ୍ରକ୍ଚର୍ ଅଛି ଏମ୍ବ୍ରିଓ ସ୍ୟାକ୍, ଏଇ ଏମ୍ବ୍ରିଓ ସ୍ୟାକ୍ରେ ସେମାନେ ଆରେଞ୍ଜ ହେଇକି ରହିବେ। ଆଉ ସେ ଯେଉଁ ଏମ୍ବ୍ରିଓ ସ୍ୟାକ୍ରେ ଆରେଞ୍ଜ ହେଇକି ରହିବେ ତାକୁ ହିଁ କୁହାଯାଏ କ'ଣ? ସୋ ଫଙ୍କସନାଲ୍ ମେଗାସ୍ପୋର କ'ଣ ହେଲା ନା ଫାଷ୍ଟ ଗୋଟେ ଥିଲା, ତା ଦେହରୁ ଚାରିଟା ହେଲା, ଚାରିଟାରୁ ତିନିଟା ଡିଜେନେରେଟ୍ ହେଇଗଲା, ଆଉ ଯେଉଁ ଗୋଟେ ବଳିଲା ସେଇ ଗୋଟା କ'ଣ ହେଲା ନା ଡେଭଲପ୍ ହେଲା ଫଙ୍କସନାଲ୍ ମେଗାସ୍ପୋରକୁ। ତ ଇଏ କ'ଣ ଦେଉଛି? ଏମ୍ବ୍ରିଓ ସ୍ୟାକ୍ ଦେଉଛି। ହେଲା, ଭଲରେ ବୁଝିଲ? ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି ଭିତରେ ଯେଉଁ ପୋର୍ସନଟା ଅଛି ତାକୁ କୁହାଯାଏ ଓଭ୍ୟୁଲ୍। ହେଲା, ଆଉ ତା ଭିତରେ ଯେଉଁ ଫଙ୍କସନ୍ ତ ମାନେ ଅଛି ତାକୁ କୁହାଯାଏ କ'ଣ? ଏମ୍ବ୍ରିଓ ସ୍ୟାକ୍। ସୋ ୟାର ଆନ୍ସର୍ କ'ଣ ହେବ ନା ଏମ୍ବ୍ରିଓ ସ୍ୟାକ୍ ହେବ, ଏଣ୍ଡୋସ୍ପର୍ମ ହେବ ନାହିଁ, ଓଭ୍ୟୁଲ୍ ହେବ ନାହିଁ କି ପୋଲେନ୍ ସ୍ୟାକ୍ ହେବ ନାହିଁ। ତାପରେ କହିଲା filiform apparatus is a characteristic features. 14 number question ଦେଖ, ଫିଲିଫର୍ମ ଆପାରେଟସ୍ କେଉଁଠି ଅଛି ନା ଏଇ ଯେଉଁ ଆମେ କଲେ କ'ଣ ନା ଏମ୍ବ୍ରିଓ ସ୍ୟାକ୍ ଆମେ କରିବା ବର୍ତ୍ତମାନ କାହାର ନା ଷ୍ଟ୍ରକ୍ଚର ଅଫ୍ ଏମ୍ବ୍ରିଓ ସ୍ୟାକ୍। ଏଇଟା ହେଉଛି ଏମ୍ବ୍ରିଓ ସ୍ୟାକ୍ ମାନେ ଷ୍ଟ୍ରକ୍ଚର। ଧରିନିଅ ଏଇଟା ହେଉଛି କ'ଣ ବାସାଲ ଏଣ୍ଡ, ଯେଉଁଟାକୁ ଆମେ ଚାଲାଜାଲ କହିବା। କ'ଣ ଚାଲାଜାଲ? ଏଇଟା ହେଉଛି, ଏପଟ ହେଉଛି ମାଇକ୍ରୋପାଇଲ୍, ଏଇଟା ହେଉଛି ମାଇକ୍ରୋପାଇଲ୍ ଏଣ୍ଡ ଅଛି ଏଗୁଡ଼ା। ଚାଲାଜା ଏଣ୍ଡରେ କ'ଣ ଅଛି? 1, 2, 3, ତିନିଟା ସେଲ୍ ଅଛି, ଯେଉଁଟାକୁ ଆମେ କହିବା କ'ଣ ଆଣ୍ଟିପୋଡାଲ। ସେଣ୍ଟରରେ ଦୁଇଟା ସେଲ୍ ଅଛି, ତାକୁ କହିବା କ'ଣ ଆମେ ନା ପୋଲାର। କ'ଣ କହିବା ନା ପୋଲାର ନ୍ୟୁକ୍ଲିୟର। ଏଠି ଯେଉଁ ଅଛି ଦୁଇଟା ସେଲ୍ ଅଛି ଏଇଭଳିଆ, ତାକୁ ଲାଗିକି ଆଉ ଗୋଟେ ବଡ଼ ସେଲ୍ଟେ ଅଛି। ଏଇ ଯେଉଁ ଦୁଇଟା ସେଲ୍ ଆଉ ଏଇ ସେଲ୍, ଏଇଟା ହେଉଛି କ'ଣ ଫର୍ମ କରୁଛି ନା ହେଉଛି ଏଗ୍। ଇଏ ହେଉଛି ଏଗ୍। କିନ୍ତୁ ଏଇ ଦୁଇଟାକୁ ଆମେ କ'ଣ କହିବା? ଏଇ ଦୁଇଟା ସେଲ୍କୁ ଆମେ କହିବା, ଏଇ ଦୁଇଟା ସେଲ୍ ହେଉଛି ଆମର କ'ଣ ଯେ ସିନର୍ଜିଡ୍। ଇଏ ହେଉଛି କ'ଣ ସିନର୍ଜିଡ୍, ୟାକୁ କହିବା ଆମେ ସିନର୍ଜିଡ୍। ସେ ଯେଉଁ କହୁଛି filiform apparatus is a characteristic features of. So filiform apparatus କେମିତି ନା ଫିଲିଫର୍ମ ଆପାରେଟସ୍ କାହାକୁ? ଏଗ୍କୁ କହିପାରିବା ନାହିଁ, ଜାଇଗୋଟକୁ କହିପାରିବା ନାହିଁ, ସସ୍ପେନ୍ସର୍ ନାହିଁ, କାରଣ ସସ୍ପେନ୍ସର୍ଟା କେଉଁଠି ଆସେ? ଏମ୍ବ୍ରିଓରେ ଦେଖାଯାଏ ସସ୍ପେନ୍ସର୍। ଆଉ ବଳକା ରହିଲା କ'ଣ ସିନର୍ଗିଡ୍। ସୋ ଏଇ ସିନର୍ଜିଡ୍ ଦୁଇଟା ଯାକ, ଏଇ ଯେଉଁ ଦୁଇଟା ଅଛି, ଏଇଟା ସିନର୍ଗିଡ୍, ଏ ଦୁଇଟା ସେଲ୍ କ'ଣ କରନ୍ତି? ଏଗ୍, ଏଇଟା ଯେଉଁ ଏଗ୍ ଅଛି, ଏ ଏଗ୍କୁ ହୋଲ୍ଡ କରିକି ରଖନ୍ତି। ଆଉ ଏଇ ସିନର୍ଗିଡ୍ ଦୁଇଟା ଫିଲିଫର୍ମ ଆପାରେଟସ୍ର କାମ ହେଲା ନା ଯେତେବେଳେ ପୋଲେନ୍ ଟ୍ୟୁବ୍ ଆସିବ ତାକୁ ଏମାନେ ଡିରେକ୍ସନ୍ ଦେବେ ଯେ ଏଇ ଜାଗାରେ ହେଉଛି ଏଗ୍ ଅଛି, ତୁମେ ମେଲ୍ ଗେମେଟ୍କୁ ଏଇଠିକି ଆଣି ଫର୍ଟିଲାଇଜେସନ୍ କରାଅ। ସୋ ଏବେ ଦେଖ ଆନ୍ସର୍ ମିଳିଗଲା, ଏଟା ହେଉଛି ଏମ୍ବ୍ରିଓ ସ୍ୟାକ୍, ଏହାର ହେଉଛି ସିନର୍ଗିଡ୍। ବର୍ତ୍ତମାନ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ୱିଣ୍ଡ ପଲିନେସନ୍। ପଲିନେସନ୍ କ୍ୱେଶ୍ଚିନ୍ ଏଠି ଆସିଲେ ଦେଖ ଯେ ୱିଣ୍ଡ ପଲିନେସନ୍ କେଉଁଠି ହେଉଛି। ତ ଦେଖ କ'ଣ ଅଛି ଆନ୍ସର୍ କ'ଣ ହେବ ନା ଲିଗ୍ୟୁମ୍ସ। ଲିଗ୍ୟୁମ୍ ମାନେ କ'ଣ? ଯେତିକି ଡାଲି ଜାତୀୟ ଗଛ ଅଛନ୍ତି ସେମାନଙ୍କୁ ଲିଗ୍ୟୁମ୍ସ କହିବା। ଲିଲିଆସି, ଲିଲିଆସି ବୋଲେ କ'ଣ? ଏ ଲିଲି ଫ୍ୟାମିଲି ଆଉ ଅର୍କିଡ୍ ଫ୍ୟାମିଲି। ସୋ ଏମାନଙ୍କର କ'ଣ ନା ଅର୍କିଡ୍, ଲିଲି ଆଉ ଲିଗ୍ୟୁମ୍ ଏମାନେ ସବୁ କ'ଣ ହୁଅନ୍ତି ନା ଏମାନେ ଆଣ୍ଟ। ଆଣ୍ଟ ବୁଝୁଛ କ'ଣ ନା ଏଇ ଯେଉଁ ଆଣ୍ଟ ମାନଙ୍କ ଦ୍ୱାରା। ସୋ ଦେଖ ଏହାର ଆନ୍ସର୍ କ'ଣ ହେବ? ଆରେ ଆଣ୍ଟ ବୋଲି ବୁଝିଲେ ତ ପିମ୍ପୁଡ଼ି। ସେଇଠି ନା କ'ଣ ହେବ ଆନ୍ସର୍ ନା ଗ୍ରାସ୍। ଗ୍ରାସ୍ କାହିଁକି ହେବ? ତମେମାନେ ଦେଖିଥିବ ବର୍ଷା ଦିନେ ଘାସ ଗଛ କେମିତି ଥିବ? ମାଟିରେ ଏମିତି ଥିବ, ତାକୁ ପତ୍ର ଗୁରା ସବୁ ଘାସରେ ଏମିତି ବାହାରିଥିବ ନା ନାହିଁ? କିନ୍ତୁ ଯେଉଁ ଲମ୍ବା ଲମ୍ବା ଏମିତି ବାହାରିଥିବ ଦେଖିଛ, ସମସ୍ତେ ଦେଖିଥିବ। କ'ଣ ହେଇଥିବ ନା ଏଇ ଯେଉଁ ଏଇଭଳିଆ ତାଙ୍କର ସବୁ ବାହାରିଥିବ ଘାସର, ଯେଉଁଟା ତମମାନଙ୍କର ପ୍ୟାଣ୍ଟରେ ଲାଗିଯାଇଥିବ, ଚାଲିଲା ବେଳେ ଦେଖିଥିବ ପ୍ଲାଣ୍ଟରେ ଲାଗିଯାଏ। ସୋ ଏମାନେ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ଆନ୍ଥର। ଏଇଟା ହେଉଛି କ'ଣ ନା ଆନ୍ଥର। କେତେଟା ଫିମେଲ୍ ପ୍ଲାଣ୍ଟ ଥିବେ ତାଙ୍କର ହେଉଛି କ'ଣ ଏଇଟା ଓଭାରି ଥିବ, ହେଲା। ସୋ ଏମାନେ କ'ଣ ହୁଅନ୍ତି ନା ୱିଣ୍ଡରେ ପଲିନେଟ୍ ହେବେ ଯେତିକି ଗ୍ରାସ୍ ଅଛନ୍ତି। ଆଉ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍, କାରଣ ଗ୍ରାସ୍ ଯେଉଁ ଅଛି ତା'ର ଫ୍ୟାମିଲି ହେଲା କ'ଣ ନା ପୋଆସି। କ'ଣ? ପୋଆସି। ପୋଆସି ବା ଗ୍ରାମିନି। କ'ଣ ନା ଗ୍ରାମିନାଇ। ଏ ଗ୍ରାମିନି ଫ୍ୟାମିଲି। ଗ୍ରାମିନି ଫ୍ୟାମିଲି ଅଣ୍ଡରରେ କେଉଁମାନେ ଆସିବେ ନା ଯେତିକି ମନୋକଟ୍ ପ୍ଲାଣ୍ଟ ଅଛନ୍ତି। ୟୁଜୁଆଲି ଯଦି ବେଷ୍ଟ ଏକ୍ଜାମ୍ପଲ୍ ଆମେ ନେବା ଗ୍ରାସ୍, ମାନେ ଗ୍ରାସ୍ ଲାଇକ୍ ହେଲେ କ'ଣ ଆସିବ ନା ଧାନ, ଗହମ, ତାପରେ ପୁଣି କ'ଣ ଅଛି ନା ମକା, ତାପରେ ଆଖୁ। ଏଇ ଯେତିକି ସବୁ ଏମାନେ ସବୁ କ'ଣ। ଆଉ ପୁଣି କ'ଣ ଅଛି? ଆଉ ଗୋଟେ ହେଲା ଆମର ବାଉଁଶ। ବାଉଁଶ ଗଛରେ ପଲିନେସନ୍ ଦେଖାଯାଏ, ସେ ହେଉଛି ୱାନ୍ ଟାଇମ୍ ଲାଇଫ୍ରେ ବୋଧେ ଥରେ ନା ଥରେ ଥରେ ହେଉଛି ନା କ'ଣ ହେଲା। ସୋ ଏତିକି। ସୋ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ ଧାନ। ଧାନଟା ୱିଣ୍ଡ ପଲିନେସନ୍ ହୁଏ, ହେଲା। ସୋ ଆନ୍ସର୍ ମିଳିଗଲା ଏମ୍ବ୍ରିଓ ସ୍ୟାକ୍, ସିନର୍ଗିଡ୍, ଗ୍ରାସେସ୍, ହେଲା। ସୋ ନେକ୍ସଟ ଦେଖିବା ବର୍ତ୍ତମାନ କ'ଣ ଅଛି। ତ ଦେଖ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା find out the odd one out. ତୁମେ ଅଡ୍ ୱାନ୍ ଆଉଟ୍ କ'ଣ କହୁଛି ସେ? ଅଡ଼୍ରେ କ'ଣ ଅଛି ନା ଏମ୍ବ୍ରିଓ ସ୍ୟାକ୍, ତାପରେ ହେଉଛି କ'ଣ ଅଛି ନା ମାଇକ୍ରୋପାଇଲ୍, ତାପରେ କ'ଣ ଅଛି ନ୍ୟୁସେଲସ୍ ଆଉ ପୋଲେନ୍। ସୋ ୟୁଜୁଆଲି ଏଇଟା ଆଇଡେଣ୍ଟିଫାଇ ହେଉଛି କ'ଣ ନା ଏମ୍ବ୍ରିଓ ସ୍ୟାକ୍, ମାଇକ୍ରୋପାଇଲ୍ ଆଉ ନ୍ୟୁସେଲସ୍। ଏମାନେ ହେଉଛନ୍ତି କ'ଣ ନା ଆଉ ଏମାନେ ହେଉଛନ୍ତି କାହାର ନା ଫିମେଲ୍ ପାର୍ଟ। ଏମାନେ ହେଉଛନ୍ତି କାହାର ନା ଫିମେଲ୍, ଏମାନେ ହେଲେ ଫିମେଲ୍ ପାର୍ଟ। କିନ୍ତୁ ଏଇ ଯେଉଁ ପୋଲେନ୍ ଗ୍ରେନ୍ଟା ହେଉଛି କ'ଣ, ଏଇଟା ହେଉଛି ମେଲ୍ ପାର୍ଟ। କେମିତି ଚିହ୍ନିବ? ଦେଖ, ମେଲ୍ ପାର୍ଟରେ କ'ଣ କ'ଣ ରହୁଛି, ଫିମେଲ୍ ପାର୍ଟରେ କ'ଣ କ'ଣ ରହୁଛି ନା ଫିମେଲ୍ ପାର୍ଟରେ ୟୁଜୁଆଲି କ'ଣ ହେଉଛି ନା ଯେମିତି ତୁମକୁ କହିଲି, ଏଇଟା ହେଉଛି କ'ଣ ଷ୍ଟାଇଲ୍, ଏଇଟା ହେଉଛି କ'ଣ ଷ୍ଟିଗ୍ମା, ଏଇଟା ହେଉଛି କ'ଣ ତାର ଓଭାରି, ଏଇଟା ହେଉଛି କ'ଣ ତାର ଥାଲାମସ୍। ଏ ଭିତରେ କ'ଣ ରହୁଛି? ଏମିତି ଅଛି ଗୋଟେ ଷ୍ଟ୍ରକ୍ଚରଟା, ତାପରେ ଏଇଭଳିଆ ଷ୍ଟ୍ରକ୍ଚର ଆସିବ, ଏମିତି ଆସିଲା, ୟା ଭିତରେ ରହିଲା କ'ଣ ଏମ୍ବ୍ରିଓ ସ୍ୟାକ୍। ସୋ ହୋଲ୍ ହେଲା କ'ଣ ଏଇଟା 1 ନମ୍ବର ଷ୍ଟ୍ରକ୍ଚର, ଏଇଟା 1, ଏଇଟା 2, 3, 4, ତା ଭିତରେ 5। ସୋ ଇଏ ହେଲା କ'ଣ ଷ୍ଟିଗ୍ମା, ଇଏ ଷ୍ଟାଇଲ୍, ଇଏ ଓଭାରି, ଇଏ ହେଲା କ'ଣ ଓଭ୍ୟୁଲ୍ ହେଲା, ଓଭ୍ୟୁଲ୍। ତାପରେ ଆସିଲା କ'ଣ ଏମ୍ବ୍ରିଓ ସ୍ୟାକ୍। ଏତିକି ହେଉଛି କାହାର ପାର୍ଟ? ଏଇଟା ହେଉଛି ଫିମେଲ୍। ଆଉ ଯେଉଁ ପଟକୁ ଓପେନିଂ ଗୋଟେ ଅଛି, ଗୋଟେ ଖୋଲା ଓପେନିଂ ଗୋଟେ ଅଛି, ତାକୁ କୁହାଯିବ ମାଇକ୍ରୋପାଇଲ୍। ଯେଉଁ ପଟୁ କ୍ଲୋଜ୍ ଅଛି ତାକୁ କୁହାଯିବ କ'ଣ ଚାଲାଜା। ଫିମେଲ୍ ସେମିତି କ'ଣ ଅଛି ନା ଆନ୍ଥର। ଆନ୍ଥର ହେଉଛି ଗୋଟେ କ'ଣ ବାଇଲୋବ୍ ଷ୍ଟ୍ରକ୍ଚର। ଆନ୍ଥର ହେଉଛି ଗୋଟେ ବାଇଲୋବ୍ ଷ୍ଟ୍ରକ୍ଚର। ସିଏ କ'ଣ ହେଇଥିବ ନା ଏଥିରୁ ଗୋଟେ ଥିବ କ'ଣ ଫିଲାମେଣ୍ଟ, ଯାହାଦ୍ୱାରା କନେକ୍ଟ ହେଇଥିବ ଫିଲାମେଣ୍ଟ। ଇଏ ହେଉଛି ଆନ୍ଥର, ୟାକୁ କୁହାଯାଏ କନେକ୍ଟିଭ୍। ସୋ ଏତିକି ହେଉଛି କ'ଣ ତୁମର ମେଲ୍ ପାର୍ଟ। ଏଇ ଭିତରେ ଅଛି କ'ଣ ପୋଲେନ୍ ଗ୍ରେନ୍, ୟା ଭିତରେ ରହିବ, ଆଉ ୟା ଭିତରେ କ'ଣ ରହିବ? ଏଠି ରହିବ ଏଗ୍ ରହିବ। ୟା ଭିତରେ କେଉଁଠି? ୟା ଭିତରେ ରହିବ ଏଗ୍ ହେଲା। ସୋ ଏତିକି ହେଉଛି ମେଲ୍ ଫିମେଲ୍ ପାର୍ଟ। ସୋ ଏହାର ଆନ୍ସର୍ ହେବ କ'ଣ ନା ଅଡ୍ ୱାନ୍ ହେଲା କ'ଣ ପୋଲେନ୍ ଗ୍ରେନ୍। ସୋ ଦେଖ, ଏଠି କ'ଣ ଦେଇଛି 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ovule is attach to the placenta of ovary wall by. Answer କ'ଣ? ମୁଁ କନଫ୍ୟୁଜ୍ ଥିଲି ଯେ ହିଲିୟମ୍ ହେବ ନା ଫନିକିଲ୍ ହେବ, କାରଣ କ୍ୱେଶ୍ଚିନ୍ ଟିକେ ବୁଲେଇକି ପଚାରିଛି ହେଲା। ସେ କହୁଛି ଓଭାରି ୱାଲ୍ ଆଉ ପ୍ଲାସେଣ୍ଟା, ତାକୁ ଟିକେ ଭଲରେ ଦେଖିବ। ସୋ ଆନ୍ସର୍ ହେବ କ'ଣ ନା ଫନିକିଲ୍ ହେବ। କେଉଁଟା ଫନିକିଲ୍, କେଉଁଟା ହିଲିୟମ୍, କେଉଁଟା ରାଫେ, କେଉଁଟା ଚାଲାଜା, ବର୍ତ୍ତମାନ ଦେଖିବା। ଦେଖ, ଯଦି ଆମେ ଷ୍ଟ୍ରକ୍ଚର୍ ନେବା ଯେ ପୁଣି ଆଉ ଥରେ ଓଭାରିର ଷ୍ଟ୍ରକ୍ଚର୍ କରିବା, ବଡ଼ ଷ୍ଟ୍ରକ୍ଚର୍ ଗୋଟେ ଏମିତି ରହିଲା। ଏଇଟା ହେଉଛି କ'ଣ ପ୍ଲାଣ୍ଟର ଥାଲାମସ୍ ରହିଲା, ତଳୁ ଯେଉଁଥିରେ ଆଟାଚ୍ ହେଇଛି ଏଇ ଜାଗାରୁ ଗୋଟେ କନେକ୍ସନ୍ ଆସିଛି। ତାପରେ କ'ଣ ଏଇ ଯେଉଁ ଷ୍ଟ୍ରକ୍ଚର୍ ଅଛି, ଏମିତି ଷ୍ଟ୍ରକ୍ଚର୍ ମୁଁ ୟୁଜୁଆଲି ବନାଉଛି। ଏଇ ଯେଉଁ ଓପେନିଂ ଅଛି ୟାକୁ କୁହାଯାଏ କ'ଣ? ୟାକୁ କୁହାଯାଏ ମାଇକ୍ରୋପାଇଲ୍। ୟାକୁ କୁହାଯିବ ମାଇକ୍ରୋପାଇଲ୍। ୟା ଭିତରେ ରହିବ କ'ଣ ଏମ୍ବ୍ରିଓ ସ୍ୟାକ୍। ଏଇ ଗୋଟାକ ଏଇ ଯେଉଁ କନେକ୍ସନ୍ଟା ଅଛି, କାରଣ ଏଇଟା ହେଉଛି ଓଭାରିର ୱାଲ୍, ଏଇଟା ହେଉଛି କ'ଣ ଓଭାରିର ୱାଲ୍, ଏଇଟା ହେଉଛି କ'ଣ, ଏଇଟା ହେଉଛି ଓଭ୍ୟୁଲ୍ ହେଲା, ଏଇଟା ହେଉଛି ଓଭ୍ୟୁଲ୍। ଏଇ ଯେଉଁ କନେକ୍ସନ୍ ଗୋଟେ ସ୍ମଲ୍ କନେକ୍ସନ୍ ଗୋଟେ ଅଛି, ସେଇ ସ୍ମଲ୍ କନେକ୍ସନ୍ଟା ହିଁ ତୁମର କୁହାଯିବ କ'ଣ ନା ଫନିକିଲ୍। କ'ଣ କୁହାଯିବ? ଫନିକିଲ୍। ଏଇ ଫନିକିଲ୍ ଭିତରେ, ଫନିକିଲ୍ଟା ଯଦି ଏଇଭଳି ଗୋଟେ ଷ୍ଟ୍ରକ୍ଚର୍ ହେଲା, ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ତାକୁ ସ୍କେଲିଟନ୍ ଦେବା ପାଇଁକା ଗୋଟେ ଅଛି ଷ୍ଟ୍ରଙ୍ଗ ତା ଭିତରେ ପ୍ରୋଭାଇଡ଼ କରିବା ପାଇଁ, ତା ନାଁ ହେଉଛି କ'ଣ ନା ରାଫେ। କ'ଣ ତା ନାଁ? ରାଫେ। ଆଉ ଯେଉଁ ଫନିକିଲ୍ ୟାକୁ ଆଟାଚ୍ ହେଇଛି, କାହାକୁ ଆଟାଚ୍ ହେଇଛି? ଓଭ୍ୟୁଲ୍କୁ। ଯେତେବେଳେ ଫନିକିଲ୍ଟା କାହାକୁ ଆଟାଚ୍ ହେବ? ଓଭ୍ୟୁଲ୍କୁ ଆଟାଚ୍ ହେବ। ଏଇ ଜାଗାର କନେକ୍ସନ୍କୁ ତାକୁ କୁହାଯିବ କ'ଣ ନା ହାଇଲମ୍। ତାକୁ କୁହାଯିବ ହାଇଲମ୍। ଦେଖ, ଫାଇନାଲି କେତେଟା ଜିନିଷ ତୁମେ ଶିଖିଲ ନା ଯେଉଁ ଓଭାରି ରହିଲା, କ'ଣ ରହିଲା? ଓଭାରି ଯେଉଁ ରହିଲା ହେଲା, ଷ୍ଟ୍ରକ୍ଚରଟା ଆଉ ଥରେ କରିଦେବା। ଏଇ ଯେଉଁ ଓଭାରି ରହିଲା, ଏଇ ଓଭାରିର କ'ଣ ଏମିତି ଗୋଟେ କନେକ୍ସନ୍ଟେ ବାହାରିବ, ତା ଭିତରେ ପୁଣି ଆଉ ଗୋଟେ ଏମିତି କନେକ୍ସନ୍ ଥିବ ହେଲା, ଏଇଭଳି ଥିବ, ତା ଭିତରେ ରହିବ କି ନା ଏମିତି। ସୋ ଏଇ ଯେଉଁ ଗୋଟେ ଓପେନିଂଟେ ରହିଲା, ଏଇ ଓପେନିଂକୁ କହିବା ମାଇକ୍ରୋପାଇଲ୍, ଏଇ କ୍ଲୋଜ୍ ପୋର୍ସନ୍କୁ କହିବା ଚାଲାଜା ହେଲା, ୟାକୁ କହିବା ଫନିକିଲ୍, ଫନିକିଲ୍ ଭିତରେ ଗୋଟେ ଷ୍ଟ୍ରଙ୍ଗ ସ୍କେଲିଟନ୍ ବା ହାଡ଼ ଭଳିଆ ଅଛି, ତାକୁ କହିବା ଆମେ କ'ଣ? ରାଫେ। ତାପରେ ଆଉ କ'ଣ ରହିଲା? ଆଉ ଏଇଟା ସିନା ଏଇଟା ହେଉଛି କ'ଣ? ଓଭାରି ୱାଲ୍। ଏଇଟାକୁ କହିବା କ'ଣ ଆମର ଓଭାରି ୱାଲ୍କୁ ଆଟାଚ୍ ହେଇଛି କିଏ ନା ଫନିକିଲ୍। ଓଭ୍ୟୁଲ୍କୁ ଆଟାଚ୍ କରୁଛି କାହା ସହିତ? ଏଇ ଯେଉଁ କ'ଣ ଆମର ଫନିକିଲ୍ ସହିତ ଯିଏ ଆଟାଚ୍ ହେଇଛି ଏଇ ପର୍ଟିକୁଲାର ପର୍ସନ୍, ୟାକୁ କହିବା ଆମେ କ'ଣ? ହିଲିୟମ୍ ବା ହାଇଲମ୍। ତାକୁ କହିବା ଆମେ ହାଇଲମ୍। ଏମିତି କିଛି ପର୍ସନ୍ ଅଛି, ତ ତୁମକୁ ଭଲକି ଷ୍ଟ୍ରକ୍ଚରଟାକୁ ବୁଝିବାକୁ ପଡ଼ିବ। ସୋ ଫାଇନାଲି କ'ଣ ଆନ୍ସର୍ ଆସିଲା ଯେ ଆମର ଆନ୍ସର୍ ହେବ ଫନିକିଲ୍। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। Ovule is attached to the placenta by a slender stalk. କ'ଣ କହିଛି? Ovule is attached to the placenta by a slender stalk. ସେ କ'ଣ କହିଛି? ଗୋଟେ ସ୍ଲେଣ୍ଡର ଷ୍ଟକ୍ କଥା କହିଛି, ହେଲା। ଏଇଟା ପ୍ଲାସେଣ୍ଟାକୁ ତ ଆଟାଚ୍ ହେବ ଓଭ୍ୟୁଲ୍ଟା, କିନ୍ତୁ ସ୍ଲେଣ୍ଡର ଷ୍ଟକ୍। ତ ମୁଁ କ'ଣ କହିଲି? ଓଭ୍ୟୁଲ୍ କେଉଁଟା? ସୋ କନଫ୍ୟୁଜ୍ ହେବନି, ଓଭାରି ଆଉ ଓଭ୍ୟୁଲ୍। ସୋ ଦେଖ ଏଠିକିନା ଆଉ ଥରେ ଡାଇଗ୍ରାମ୍ କରିବା। ଓଭ୍ୟୁଲ୍ ଆଉ ଓଭାରି ଭିତରେ କନଫ୍ୟୁଜ୍ ହେବନି। ଏଇ ଯେଉଁ ଷ୍ଟ୍ରକ୍ଚରଟା ରହିଲା, ଷ୍ଟାଇଲ୍ ଷ୍ଟିଗ୍ମା ଥାଇକିରି ଏଇ ଯେଉଁ ଷ୍ଟ୍ରକ୍ଚର ରହିଲା, ଏଇଟା ହେଉଛି ଓଭାରି, ହେଲା। ୟା ଭିତରେ ପୁଣି ଗୋଟେ ଅଛି କ'ଣ? ୟା ଭିତରେ ଏଇଭଳିଆ ଯେଉଁ ଷ୍ଟ୍ରକ୍ଚରଟା ଅଛି, ଏଇଭଳିଆ ଯେଉଁ ଷ୍ଟ୍ରକ୍ଚରଟା ଅଛି, ହେଲା, ଏଇଭଳିଆ ଷ୍ଟ୍ରକ୍ଚର ଅଛି, ୟାକୁ ହିଁ କହନ୍ତି, ୟାକୁ କ'ଣ କହିବା ଆମେ? ୟାକୁ କହିବା ଆମେ ଓଭ୍ୟୁଲ୍। ସୋ ଏଇ ହୋଲ୍ ଷ୍ଟ୍ରକ୍ଚରଟା ହେଲା କ'ଣ ନା ଓଭାରି। ଏଇ ଯେଉଁ ଛୋଟିଆ ଷ୍ଟ୍ରକ୍ଚରଟା ଅଛି ତା ଭିତରେ, ତାକୁ କହିବା ଓଭ୍ୟୁଲ୍। ଆଉ ଏଇ ଯେଉଁ ସ୍ଲେଣ୍ଡର ଷ୍ଟକ୍ ଅଛି, ତାକୁ କହିବା ଆମେ କ'ଣ ନା ଫନିକିଲ୍। ପେଟିଓଲ ହେବ ନାହିଁ। ପେଟିଓଲ କେଉଁଠି ଥାଏ ନା ଯଦି ଗୋଟେ ପତ୍ର ଅଛି, ପତ୍ରଟା କେମିତି ଏଇଭଳିଆ ପତ୍ର ମନେକର ଏମିତି ହେଲା, ପତ୍ର ଏଇଭଳିଆ ଅଛି ନା ନାହିଁ? ସୋ ଏଇ ପତ୍ରର ଡେମ୍ଫକୁ କୁହାଯିବ ପେଟିଓଲ, ହେଲା। ପତ୍ର ଡେମ୍ଫ ପେଟିଓଲ। ପେଡିସେଲ୍, ପେଡିସେଲ୍ କେତେବେଳେ କହିବା? ପେଡିସେଲ୍ ଯେତେବେଳେ କ'ଣ ନା ଫ୍ଲାୱାର, ତୁମେ ଦେଖିଥିବ ମନ୍ଦାର ଫୁଲ ଦେଖିଥିବ ସମସ୍ତେ। ମନ୍ଦାର ଫୁଲ କ'ଣ ହେଇଥିବ ମନେକର, ମନ୍ଦାର ଫୁଲ ହଉ କି ଯେଉଁ କୌଣସି ଫୁଲ ହଉ, ଏଇଟା ମନେକର ଗୋଟେ ଫୁଲର ଷ୍ଟ୍ରକ୍ଚର, ହେଲା, ଏଇଟା ଗୋଟେ ଫୁଲ। ସୋ ଫୁଲର ଏଟାକୁ କହିବା ଆମେ କ'ଣ? ପେଡିସେଲ୍। ଫ୍ଲାୱାରର କହିବା କ'ଣ? ପେଟିଓଲ। ସମସ୍ତଙ୍କର ଡେମ୍ଫ ଯେଉଁ ଲାଞ୍ଜ ଭଳିଆ ଲମ୍ବା ଲମ୍ବା ଅଛି ପତ୍ରର, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। ପତ୍ରର ହେଲେ ପେଟିଓଲ, ଫ୍ଲାୱାର ହେଲେ ପେଡିସେଲ୍। ଆଉ ପ୍ଲାସେଣ୍ଟା କ'ଣ? ତାଙ୍କ ଭିତରର କନେକ୍ସନ୍, ହେଲା। ପ୍ଲାସେଣ୍ଟା ଅର୍ଥ ଏଇଟାକୁ ପ୍ଲାସେଣ୍ଟା, ଏମାନଙ୍କ ଯେଉଁ ଇନର ଲାଇନିଂ ଅଛି, ଏମାନଙ୍କ ସବୁ ପ୍ଲାସେଣ୍ଟା ବୋଲି କୁହାଯାଏ। ଆଉ ୟା ଭିତରେ କ'ଣ ରହିବ? ଏମ୍ବ୍ରିଓ ସ୍ୟାକ୍ ରହିବ, ହେଲା। ଜଲ୍ଦି ଜଲ୍ଦି 19 ନମ୍ବର ଆଉ 20 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। In fully developed male gametophyte, number of nuclei is. So ସେ କ'ଣ କହୁଛି? ଗୋଟେ ଫୁଲି ଡେଭଲପଡ, ଭଲ ଦେଖିବା କ୍ୱେଶ୍ଚିନ୍, ଭଲ ଦେଖ ନା, fully developed male gametophyte, male gametophyte କଥା କହିଛି। ସୋ ମେଲ୍ ଗ୍ୟାମେଟୋଫାଇଟ୍ ଆଉ ଫିମେଲ୍ ଗ୍ୟାମେଟୋଫାଇଟ୍ କ'ଣ ଫରକ? ସେ ସେମ୍ ଯେଉଁ ଏମ୍ବ୍ରିଓ ସ୍ୟାକ୍ ଆସିଲା, ସିଏ ହେଉଛି କ'ଣ? ଫିମେଲ୍ ଗ୍ୟାମେଟୋଫାଇଟ୍ ହେବ, କାରଣ ଫିମେଲ୍ ଗ୍ୟାମେଟୋଫାଇଟ୍ ହେଉଛି ଲାଷ୍ଟ ଷ୍ଟେଜ୍, ତାପରେ ହେଉଛି ଫର୍ଟିଲାଇଜେସନ୍ ଷ୍ଟାର୍ଟ ହେଇଯିବ, ହେଲା। ଯାହା ଡେଭଲପମେଣ୍ଟ ହେବା କଥା, ଏଇଟା ହେଉଛି ଅପ୍ଟିମମ୍ ମ୍ୟାଚୁର ଷ୍ଟେଟ୍କୁ ପଳେଇ ଆସିବ, ହେଲା। ତାପରେ ଓନ୍ଲି ଯେଉଁ ଫର୍ଦର ଷ୍ଟେପ୍ ହେବ, ସେଇଟା ଫର୍ଟିଲାଇଜେସନ୍ ହେବ। ସୋ ଫୁଲି ଡେଭଲପ୍ ୟୁଜୁଆଲି କ'ଣ କହିଥିଲି କାଲି ଯେ ମେଲ୍ ଗ୍ୟାମେଟୋଫାଇଟ୍ରେ କ'ଣ ଥିବ ନା ଏଇଟା ଯଦି କ'ଣ ଇଣ୍ଟାଇନ୍ ହେଲା, ଏଇଟା ହେଉଛି କ'ଣ? ଇଣ୍ଟାଇନ୍। ତାପରେ ଏଇଟା ହେଉଛି କ'ଣ? ଏକ୍ସାଇନ୍। ଏଇଟା ହେଉଛି ଏକ୍ସାଇନ୍। ଏଇଟା ହେଉଛି କ'ଣ? ଆଉଟର କଭରିଂ। ଏଇଟା ହେଉଛି ଇନର କଭରିଂ। ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍। ଏଇଟାକୁ କହିବା ଆମେ କ'ଣ ନା ପୋଲେନ୍ ଗ୍ରେନ୍। ଏଇଟା କିନ୍ତୁ ଫୁଲି ଡେଭଲପ୍ ନୁହଁ। ଫୁଲି ଡେଭଲପ୍ କେମିତି ହେବ ନା ଦେଖ, ଏଇଟା ହେଉଛି ସେଇ ସେମ୍ ଷ୍ଟ୍ରକ୍ଚର। ଏଇଟା କ'ଣ? ସେମ୍ ଷ୍ଟ୍ରକ୍ଚର। ତାର ବି ସେଇ କ'ଣ ଏକ୍ସାଇନ୍ ଅଛି, କିନ୍ତୁ ଏଇଠୁ ବାହାରିବ ଗୋଟେ ପୋଲେନ୍ ଟ୍ୟୁବ୍ଟେ ବାହାରିବ। ଏ ଯେଉଁ ପୋଲେନ୍ ଟ୍ୟୁବ୍ ବାହାରିବ, ପୋଲେନ୍ ଟ୍ୟୁବ୍ରେ କ'ଣ ରହିବ ନା ଗୋଟେ ରହିବ ଟ୍ୟୁବ୍ ନ୍ୟୁକ୍ଲିୟସ୍, ଆଉ ଗୋଟେ ରହିବ କ'ଣ? ଜେନେରେଟିଭ୍ ସେଲ୍। ଏଇ ଜାଗାରେ କିଛି ରହିବନି, କାରଣ ସେମାନେ ସବୁ ମୁଭ୍ କରି କରି ଚାଲୁଥିବେ। ଏ ଜାଗାରେ କିଛି ନଥିବ, ଧୀରେ ଧୀରେ ବାହାରିକି ପଳେଇବ। ଧରିନିଅ ଏଇଠୁ ନା ସେଇଟା ପୋଲେନ୍ ଟ୍ୟୁବ୍ ଯେଉଁ ଗ୍ରୋଥ୍ କଲା। ସୋ କ'ଣ ରହିଲା? ଏଟାକୁ କହିବା ଆମେ ଜେନେରେଟିଭ୍ ସେଲ୍। ଆକୁ କହିବା ଜେନେରେଟିଭ୍ ସେଲ୍, ୟାକୁ କହିବା ବା ଜେନେରେଟିଭ୍ ନ୍ୟୁକ୍ଲିୟସ୍। ଏଇଟା ହେଉଛି ଜେନେରେଟିଭ୍ ନ୍ୟୁକ୍ଲିୟସ୍, ୟାକୁ କହିବା କ'ଣ? Tube nucleus. Show ଏଇ ଜେନେରେଟିଭ୍, ଏଇ ଯେଉଁ ଫାଷ୍ଟ ନ୍ୟୁକ୍ଲିୟସ୍ ଅଛି, ଏଇ ଫାଷ୍ଟ ନ୍ୟୁକ୍ଲିୟସ୍ଟା ଦୁଇ ଭାଗ ହେବ, ହେଲା। ଏଇଟା ଯେଉଁ ନର୍ମାଲ୍ ନ୍ୟୁକ୍ଲିୟସ୍ ଅଛି, ସିଏ ଗୋଟେ ଭାଗ, ପୁଣି ଆଉ ଗୋଟେ ଭାଗ। ଏଇଟା ହେଉଛି କ'ଣ?
ଏଇଟା ମନେକର ହେଲା ଜେନେରେଟିଭ୍ ନ୍ୟୁକ୍ଲିୟସ୍, ଏଇଟା ହେଲା କ'ଣ ଜେନେରେଟିଭ୍, ଏଇଟା ହେବ କ'ଣ ଟ୍ୟୁବ୍, ଏଇଟା ଟ୍ୟୁବ୍ ନ୍ୟୁକ୍ଲିୟସ୍ ହେବ, ଏଇଟା ହେଉଛି ଜେନେରେଟିଭ୍। ଏଇ ଜେନେରେଟିଭ୍ ନ୍ୟୁକ୍ଲିୟସ୍ ପୁଣି କ'ଣ ହେବ ନା ଫର୍ଦର ଦୁଇ ଭାଗ ହେବ। ଜେନେରେଟିଭ୍ ନ୍ୟୁକ୍ଲିୟସ୍ ପୁଣି ଡିଭାଇଡ଼ ହେଲା ପରେ କ'ଣ ହେବ ନା ଫାଇନାଲି ଯେଉଁ ଷ୍ଟ୍ରକ୍ଚର୍ ବନିବ ସେ କେତେଟା ହେବ ନା ତିନିଟା ନ୍ୟୁକ୍ଲିୟସ୍। ତ କ'ଣ ହେବ ନା ଦୁଇଟା ମେଲ୍ ଗ୍ୟାମେଟ୍ ଆଉ ଗୋଟେ ହେଉଛି ଟ୍ୟୁବ୍ ନ୍ୟୁକ୍ଲିୟସ୍ ହେଲା। ଏସବୁ ଯାକ ଧରିନିଅ ଏଇଟା ହେଉଛି ଷ୍ଟ୍ରକ୍ଚର୍ ରହିଲା, ଏଇଭଳି ରହିଲା ତମର ସବୁ ୟା ଭିତରେ ରହିବେ ଭିତରେ ଭଲ। ସୋ ଫାଇନାଲି କ'ଣ ଆସିବ ଷ୍ଟ୍ରକ୍ଚର୍ ନା ଏଇଟା ରହିଲା, ଏଇଠୁ ଏଇଭଳି ମନେକର ଷ୍ଟ୍ରକ୍ଚର୍ ଏମିତି ଅଛି। ଏଇଟା ଗଲା କ'ଣ ମ୍ୟାଚିଓର, କ'ଣ କହିଛି ସେ ଫୁଲ୍ଲି ଡେଭଲପ୍ ଗ୍ୟାମେଟୋଫାଇଟ୍। ଏଥିରେ କ'ଣ ରହିବ? ଗୋଟେ ଟ୍ୟୁବ୍ ନ୍ୟୁକ୍ଲିୟସ୍ ରହିବ, ତାପରେ କ'ଣ ରହିବ ଏଠି ଗୋଟେ ଫାଷ୍ଟ ମେଲ୍ ଗ୍ୟାମେଟ୍, ଏଇଟା ହେଉଛି ସେକେଣ୍ଡ ମେଲ୍ ଗ୍ୟାମେଟ୍। ସୋ ଇଏ ହେଉଛି ଫାଷ୍ଟ, ଇଏ ହେଉଛି ସେକେଣ୍ଡ। ଏ ଦୁଇଟା ଯାକ ହେଉଛନ୍ତି କ'ଣ? ଏ ଦୁଇଟା ଯାକ ହେଉଛନ୍ତି କ'ଣ? ମେଲ୍ ଗ୍ୟାମେଟ୍, ମେଲ୍ ଗ୍ୟାମେଟ୍। ଆଉ ଇଏ ହେଉଛି କ'ଣ ନା ଟ୍ୟୁବ୍ ନ୍ୟୁକ୍ଲିୟସ୍। ସୋ ଟୋଟାଲ୍ କେତେଟା ହେବ? 3 ନମ୍ବର ହେବ, 1 ହେବ ନାହିଁ, 2 ହେବ ନାହିଁ, 4 ବି ହେବ ନାହିଁ ହେଲା। ଆନ୍ସର୍ 3 ହେବ। ବର୍ତ୍ତମାନ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା porogamy is a entry of a pollen tube through. ଏ ଯେଉଁ ପୋରୋଗାମି କ'ଣ? ଆଉ ଯେଉଁ ପୋଲେନ୍ ଟ୍ୟୁବ୍ ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର୍ କରିଥିଲି 19 ନମ୍ବରରେ, ସେ ପୋରୋଗାମି ଷ୍ଟ୍ରକ୍ଚର୍ଟା ଯେଉଁ ପୋଲେନ୍ ଟ୍ୟୁବ୍ଟା ଏଣ୍ଟ୍ରି କେମିତି କରୁଛି? ଯଦି ଆମେ ୟୁଜୁଆଲି ଗୋଟେ ଫ୍ଲାୱାରର ଷ୍ଟ୍ରକ୍ଚର୍ କରିବା, ଏଇଟା ଧରିନିଅ ଏଇଟା ମନେକର ଷ୍ଟିଗ୍ମା ହେଲା, ଏଇଟା ଆସିଲା କ'ଣ ନା ଷ୍ଟାଇଲ୍ ଆସିଲା। ଷ୍ଟାଇଲ୍ ଭିତରେ କ'ଣ ଅଛି ନା ଏଇଭଳି ମନେକର ଓଭାରିର ଷ୍ଟ୍ରକ୍ଚର୍। ଏଇଠୁ କ'ଣ ଅଛି ନା ଏମିତି ଅଛି ଷ୍ଟ୍ରକ୍ଚର୍, ଏଇଭଳି ଆମର ଡାଇଗ୍ରାମ ୟୁଜୁଆଲି ଆମେ କରୁଛେ ଏଇଭଳି ଷ୍ଟ୍ରକ୍ଚର୍। ଦେଖ ଇଏ କ'ଣ ହେଲା? ଇଏ ହେଉଛି କ'ଣ ଇଣ୍ଟେଗୁମେଣ୍ଟ, ତ ମୁଁ କାଲି କହିଥିଲି। ଇଏ ହେଉଛି କ'ଣ ଡବଲ୍ ଲେୟର୍ ଅଫ୍ ଇଣ୍ଟେଗୁମେଣ୍ଟ ରହିଲା। ୟା ଭିତରେ କ'ଣ ରହିଲା ନା ୟା ଭିତରେ ରହିଲା ଏମ୍ବ୍ରିଓ ସ୍ୟାକ୍। ୟା ଭିତରେ କ'ଣ ରହିଲା? ଏମ୍ବ୍ରିଓ ସ୍ୟାକ୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ମାଇକ୍ରୋପାଇଲ୍। ଏଇଟା ହେଉଛି କ'ଣ? ତାର ଅପୋଜିଟ୍ ହେଉଛି ଚାଲାଜା। ଏଇଟା ହେଉଛି ମାଇକ୍ରୋପାଇଲ୍, ଏଇଟା ହେଉଛି ଚାଲାଜା। ଆଉ ଏମାନେ ରହିଲେ କ'ଣ ନା ଇଣ୍ଟେଗୁମେଣ୍ଟ। କ'ଣ ଇଣ୍ଟେଗୁମେଣ୍ଟ ବା କଭରିଂ। ଏଠି ରହିଲା ତମର, ଏ ଭିତରେ ରହିଲା ନ୍ୟୁକ୍ଲିୟସ୍, ଏଟା ଯାହା ଏମିତି ଏମ୍ବ୍ରିଓ ସ୍ୟାକ୍ ରହିଲା। ସୋ ଏଇଠିକିନା କ'ଣ ପଡ଼ିଲା? ଏଠି ଗୋଟେ ପଡ଼ିଲା ତମର କ'ଣ ମେଲ୍ ଗ୍ୟାମେଟ୍ଟେ ଆସିକି ପଡ଼ିଲା। ସେଇଠୁ କ'ଣ ହେବ ନା ପୋଲେନ୍ ଟ୍ୟୁବ୍ କ'ଣ ଜର୍ମିନେଟ୍ ହେବ? ପୋଲେନ୍ ଟ୍ୟୁବ୍ ଜର୍ମିନେଟ୍ ହେବ। ସୋ ଦେଖ ଏଠି କ'ଣ ହେଲା ନା ପୋଲେନ୍ ଟ୍ୟୁବ୍ ଯେଉଁ ଜର୍ମିନେଟ୍ ହେବ ସେ ଧୀରେ ଧୀରେ ଆସିବ ନା ନାହିଁ? ଏ ଭିତରେ କ'ଣ ହେଲା? ପୋଲେନ୍ ଟ୍ୟୁବ୍ ଆସିବ। ପୋଲେନ୍ ଟ୍ୟୁବ୍ରେ କ'ଣ ଅଛି? ତିନିଟା ସେଲ୍ ଅଛି, ତିନିଟା ନ୍ୟୁକ୍ଲିୟସ୍ କହିଥିଲି, ଦୁଇଟା ମେଲ୍ ଗ୍ୟାମେଟ୍, କ'ଣ ଦୁଇଟା ମେଲ୍, ଗୋଟେ ଟ୍ୟୁବ୍। ସୋ ଟ୍ୟୁବ୍ କ'ଣ କରିବ? ବାଟ କାଢ଼ି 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 ଆସିବ। କିନ୍ତୁ ଏଇଠିକିନା ପୋଲେନ୍ ଟ୍ୟୁବ୍ ଏଣ୍ଟ୍ରି କେମିତି ହେଉଛି? ଯଦି ପୋଲେନ୍ ଟ୍ୟୁବ୍ଟା ଏପଟୁ ଏଣ୍ଟ୍ରି କଲା ତାହେଲେ ତାକୁ କୁହାଯିବ କ'ଣ? ଚାଲାଜୋଗାମୀ। କ'ଣ କୁହାଯିବ? ଏ ଯେଉଁ ଚାଲାଜା ଲେଖା ହେଇଛି ବା ଚାଲାଜୋଗାମୀ, ତାକୁ କୁହାଯିବ ଚାଲାଜୋଗାମୀ। ଯଦି ପୋଲେନ୍ ଟ୍ୟୁବ୍ଟା ଇଣ୍ଟେଗୁମେଣ୍ଟ ଦେଇକି ଏଣ୍ଟ୍ରି କଲା, ପୋଲେନ୍ ଟ୍ୟୁବ୍ କ'ଣ କରିବ? ଇଣ୍ଟେଗୁମେଣ୍ଟ ଦେଇକି ଏଣ୍ଟ୍ରି କରିବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ମେଜୋଗାମୀ। ତାକୁ କୁହାଯିବ କ'ଣ? ମେଜୋଗାମୀ। ସୋ ଫାଷ୍ଟ ଯଦି ଚାଲାଜା ପାଟୁ କଲା ତାକୁ କୁହାଯିବ ଚାଲାଜୋଗାମୀ। 2 ନମ୍ବର କ'ଣ ଯିବ? ଯା ମେଜୋଗାମୀ। 3 ନମ୍ବରରେ ଆସିବ କ'ଣ ନା ପୋରୋଗାମୀ। ପୋରୋଗାମୀ କେତେବେଳେ ନା ଯେତେବେଳେ ପୋଲେନ୍ ଟ୍ୟୁବ୍ଟା ମାଇକ୍ରୋପାଇଲ୍, ଯେଉଁ ପଟେ ଓପେନିଂ ଅଛି, ପୋଲେନ୍ ଟ୍ୟୁବ୍ ଆସିଲା ଆଉ ମାଇକ୍ରୋପାଇଲ୍ ପଟେ ଯଦି ଏଣ୍ଟ୍ରି କଲା ତାକୁ କୁହାଯିବ କ'ଣ? ପୋରୋଗାମୀ। ସୋ ଆନ୍ସର୍ ଏଠି କ'ଣ ହେବ ନା ମାଇକ୍ରୋପାଇଲ୍। ମାଇକ୍ରୋପାଇଲ୍ ପଟେ ଯଦି ପୋଲେନ୍ ଟ୍ୟୁବ୍ ଏଣ୍ଟ୍ରି କଲା ତାକୁ କୁହାଯିବ ପୋରୋଗାମୀ। ସୋ ଫଟାଫଟ ଆମେ ଦେଖିଦେବା ବର୍ତ୍ତମାନ କ'ଣ କ'ଣ ଆମର ଆନ୍ସର୍ ରହିଲା ଫାଇନାଲ୍। 1 ନମ୍ବର ହେବ, 11 ନମ୍ବର ହେବ ସିଡ୍ କୋଟ୍, ତାପରେ ହେବ କ'ଣ କ୍ଲିଷ୍ଟୋଗାମୀ,